ଓଡ଼ିଶାବାସୀ ମୋର ପରିବାର। ମନ୍ତ୍ରିପରିଷଦ ବୈଠକରେ ଏହି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆଉ ପରିବାରକୁ ଦେଇଥିବା ପ୍ରତିଶ୍ରୁତି ମୁଁ ପୂରଣ କରିବି ବୋଲି କହିଛନ୍ତି ନବୀନ। ଏଥିସହିତ ରାଜ୍ୟର ବିକାଶରେ ସହଯୋଗ କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଏହା ଥିଲା ବିଜେଡି ସରକାରର ଶେଷ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହିତ ବିଧାୟକମାନେ ଉପସ୍ଥିତ ଥିଲେ।
ଆମେ ପ୍ରତିଶ୍ରୁତି ରଖିଛୁ।
ଯୋଜନା ତାର ଚତୁର୍ଥ ଦଫା।
In the year 2014, in May, after the elections, we started working on our manifesto, and every year in May, we have been reviewing the work that we've done in the manifesto. Today I presented to the Council of Ministers all the work that we've achieved in the manifesto. Some of the highlights of our manifesto promises and achievements I presented before the people of Odisha today through the Council of Ministers.
ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବୃହତ ସାମାଜିକ ସୁରକ୍ଷା ଯୋଜନା। ଦେଶରେ ଆରମ୍ଭ ହେଲା ଶ୍ରମିକଙ୍କ ପାଇଁ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଅହମ୍ମଦାବାଦରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନା ଅଧୀନରେ ରିକ୍ସା ଚାଳକ, ଉଠା ଦୋକାନୀ, ମଧ୍ୟାହ୍ନ ଭୋଜନ ଶ୍ରମିକ, ଇଟାଭାଟିରେ କାମ କରୁଥିବା ଶ୍ରମିକ, ବିଡି ଶ୍ରମିକ ଭଳି ପ୍ରାୟ 150 ପ୍ରକାରର ଅଣସଂଗଠିତ କ୍ଷେତ୍ରର କାର୍ଯ୍ୟରତ ଶ୍ରମିକମାନେ ଲାଭବାନ ହୋଇପାରିବେ। 18ରୁ 40 ବର୍ଷ ବୟସର ଅଣସଂଗଠିତ କ୍ଷେତ୍ରର ଶ୍ରମିକ ଯାହାଙ୍କ ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ୍, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ହିତାଧିକାରୀଙ୍କୁ ବୟସ ଅନୁସାରେ ସର୍ବନିମ୍ନ 55 ଟଙ୍କା ଓ ସର୍ବାଧିକ 200 ଟଙ୍କା ଦେବାକୁ ପଡ଼ିବ। ସମାନ ପରିମାଣ ଅର୍ଥ ଦେବେ କେନ୍ଦ୍ର ସରକାର। ହିତାଧିକାରୀ 60 ବର୍ଷରେ ପହଞ୍ଚିବା ପରେ ମାସିକ 3000 ଟଙ୍କା ପେନ୍ସନ ପାଇବେ।
अगर मुझे एक वाक्य में कहना होगा तो मैं कहूंगा कि भारत को जिन्होंने निर्माण कर रहे हैं, भव्य भारत के सच्चे जो निर्माता है, ये हमारी योजना मेरे हिसाब से मां भारती के मजदूरों के पसीने का, मां भारती के मजदूरों के पसीने का, मां भारती के भाल पर ये तिलक के समान है। आज मां भारती को कई प्रकार के तिलक हुए होंगे, बहुतों ने अपने रक्त से भी मां भारती का तिलक किया होगा, लेकिन ये योजना ऐसी है कि मेरे देश के 40-45 करोड़ श्रमिकों के पसीने का तिलक आज मैं मां भारती के भाल पर कर रहा हूं।
ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଜନାର ବାସ୍ତବତା ଉପରେ ମତ ରଖିବା ସହିତ ନାମ ପଞ୍ଜୀକୃତ କରିଥିବା କିଛି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ସେହିଭଳି ରାଉରକେଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଓଡ଼ିଶାର 2 କୋଟିରୁ ଅଧିକା ଲୋକ ୟାର ଲାଭ ପାଇବେ। କୃଷି ଶ୍ରମିକ, ଦିନ ମଜୁରିଆ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଖଣିରେ କାମ କରୁଥିବା ଲୋକ, ରିକ୍ସାବାଲା, ଠେଲାବାଲା, ପେପର ବାଣ୍ଟୁଥିବା ଲୋକ, ଘରୋଇ ସହଯୋଗ ଭାବେ କାମ କରୁଥିବା ଭଉଣୀମାନେ, ଏସବୁ ୟାର ଲାଭାର୍ଥୀ ହେବେ। ଏଥିରେ ସହଯୋଗୀର ଭୂମିକା ତୁଲେଇବା ଦରକାର, ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବା ଦରକାର।
ବର୍ତ୍ତମାନ ଏଟାକୁ ଡିପୋଜିଟ୍ ଦେବା ଦ୍ୱାରା, ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ଦେବା ଦ୍ୱାରା ଆପଣଙ୍କର ଏକ ସିକ୍ୟୁରିଟି କଭର ଏବେ ଆପଣଙ୍କର ଏଥିରେ ହେଉଛି, ପେନସନ୍ କଭର ହେବ ଏବଂ ଏଥିରେ ପ୍ରାୟ 20 କୋଟି ଲୋକ ଲାଭାନ୍ୱିତ।
ବିଜୁ ଜୟନ୍ତୀରୁ ବାଜିଲା ବିଜେଡିର ନିର୍ବାଚନୀ ବିଗୁଲ। ଆଜି ଆରମ୍ଭ ହେଲା ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତି କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜଟଣୀ ବ୍ଲକ ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଗାଁରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ରାଜ୍ୟର 86 ଲକ୍ଷ ପରିବାରକୁ ଯାଇ ମତାମତ ସଂଗ୍ରହ କରିବ ଶାସକ ଦଳ। ମତାମତ ସଂଗ୍ରହ ପାଇଁ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଫର୍ମ। ଏହାକୁ 4 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ରହିଛି।
11ଟି ପ୍ରଚଳିତ ଯୋଜନା। କେଉଁ ଯୋଜନା ହିତକର ଏବଂ କେଉଁ ଯୋଜନା ଚାଲୁ ରହିବା ଉଚିତ ସେ ନେଇ ମତ ଦେବେ ଜନତା। ସେହିଭଳି ଦ୍ୱିତୀୟ ଭାଗରେ ରହିଛି 10ଟି ଯୋଜନା। ଏଥିମଧ୍ୟରୁ କେଉଁ କାର୍ଯ୍ୟକ୍ରମ ପାଇଁ ନବୀନ ପଟ୍ଟନାୟକ ଅଧିକ କାର୍ଯ୍ୟ କରିବେ ତା ଉପରେ ମତାମତ ସଂଗ୍ରହ କରିବ ଦଳ। ଫର୍ମର ତୃତୀୟ ଭାଗରେ କେନ୍ଦ୍ରୀୟ ଅବହେଳା ନେଇ ରହିଛି 9ଟି ବିଷୟ। କେଉଁ ଦାବିକୁ ଦୃଢ଼ତାର ସହିତ ଉପସ୍ଥାପନ କରିବା ଦରକାର ସେ ନେଇ ମତାମତ ରଖିବେ ଜନତା। ଏବଂ ଶେଷ ଭାଗରେ ନୂଆ ଯୋଜନା ସମ୍ପର୍କରେ ଲୋକଙ୍କ ମତାମତ ରହିବ। ଆଜିର କାର୍ଯ୍ୟକ୍ରମ ଅବସରରେ ନବୀନ କହିଛନ୍ତି ଯେ ଭଲ ମତାମତ ଦେଲେ ତାକୁ ଇସ୍ତାହାରରେ ସ୍ଥାନ ଦିଆଯିବ।
ଘରେ ଘରେ ଶଙ୍ଖ ଲଗାନ୍ତୁ ଆଉ ମୋତେ ସଜେସନ ଦିଅନ୍ତୁ ଆମର ମ୍ୟାନିଫେଷ୍ଟୋ ଟିକେ।
ବିଜେଡିର କାର୍ଯ୍ୟକ୍ରମକୁ କପି ପେଷ୍ଟ ଯୋଜନା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକେ ଏହାକୁ ଗ୍ରହଣ କରିବେ ନାହିଁ ଏବଂ ପ୍ରଭାବ କ'ଣ ରହିବ ତାହା ନିର୍ବାଚନ ପରେ ଜଣାପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡି ଦୁର୍ବଳ ହୋଇପଡ଼ିଛି, ତେଣୁ ଲୋକଙ୍କ ପାଖକୁ ଯାଇ ଦଳ ଏବେ ସାହାରା ଲୋଡୁଛି।
19 ବର୍ଷ ପରେ ପରାମର୍ଶ ନେବା ପାଇଁ ମନେ ପଡ଼ିଲା। ଇଏ ତ ଆମ ଭାରତ କି ମନ କି ବାତ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ, ଆମେ ଓଡ଼ିଶାରେ ଜନ ପରାମର୍ଶ ଯାତ୍ରା କଲୁ। ମାନେ ଆମର ଏ ଭାଇମାନେ ଆମକୁ କପି କରିବାର, ନରେନ୍ଦ୍ର ମୋଦିଙ୍କୁ କପି କଲେ ଯଦି ସେ ସଫଳ ହେବେ, ତାଙ୍କୁ କିଛି ତ ନରେନ୍ଦ୍ର ମୋଦିଙ୍କଠୁ ଶିଖିଲେ, ତାଙ୍କୁ ଧନ୍ୟବାଦ।
ସେମାନେ ନିଜକୁ ଦୁର୍ବଳ ବୋଲି ଅନୁଭବ କରୁଥିବାରୁ ସେ କଥା ପୁଣି କଥା ବଦଳଉଥାଇ ପାରନ୍ତି। ଆପଣ କହୁଛନ୍ତି ସିଏ କହୁଥିଲେ ଆମର ଆବଶ୍ୟକତା ନାହିଁ, ଏବେ ଆପଣ କହୁଛନ୍ତି ସେ ଘର ଘର ବୁଲିବାର ଆବଶ୍ୟକତା ଆସିଛି, ତେଣୁ ସେ ନିଜକୁ ଦୁର୍ବଳ ଭାବିକି।
40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରହିଛି ଜିଲ୍ଲାର ରାଜନୈତିକ ଓ ପ୍ରଶାସନିକ ପାଣିପାଗ। ତୁଷୁରା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଓହ୍ଲାଇବା ପରେ ବଲାଙ୍ଗୀରରେ ଏକ ମିଶନ ଶକ୍ତି ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସଫଳ କରିବାକୁ ଦଳୀୟ ନେତା, କର୍ମୀ ଓ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଉଛି। ଏହି ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହି ସମାବେଶର ସଫଳ ଏସ୍ଏସ୍ଡିଙ୍କୁ ସମ୍ମାନିତ କରିବେ। କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିଶ୍ରୁତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସ୍ୱୀକୃତି ନିଷ୍ପତ୍ତି ନେଇଥିବାରୁ ଜିଲ୍ଲାର ଛାତ୍ର ଓ ଯୁବଗୋଷ୍ଠୀ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ଯୁବ ବିଜେଡି ନେତା ଅର୍କେ ସିଂଦେଓ।
ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଏବଂ ସୋନପୁରକୁ ନେଇକି ମିଶନ ଶକ୍ତିର ମହିଳା କନଭେନସନ୍ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସେହି ସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କ ନିଜର ଗୋଟେ ଠିଆ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିଲାଗି SHG group ମାଧ୍ୟମରେ ହଉ କିମ୍ବା SHG group ବାହାରେ ବି ହଉ, ସବୁ ମହିଳା ଆଗ୍ରହ ତାଙ୍କୁ ଦେଖବାର୍ ଲାଗି କିମ୍ବା ତାଙ୍କର ଦୁଇ ପଦ ଶୁଣବାର୍ ଲାଗି।
ତାରପରେ ଇଲେକ୍ସନ ଜିତବାର ଅଛି, ଆଉ ସମାବେଶ ନାଇଁନ, ଏଇଟା ଲାଷ୍ଟ ସମାବେଶ। ତାରପରେ ଆମେ ଇଲେକ୍ସନ କେନ୍ତା ଜିତମା ଆଉ ମୁଖ୍ୟମନ୍ତ୍ରୀଙ୍କର ଯେତ୍କି ସେ ଦଉଛନ୍ ବଲାଙ୍ଗୀର ଲାଗି ଅନୁଦାନ, ମାନେ ସେଟା କେନ୍ତା ଆଣିପାରମା, ବଲାଙ୍ଗୀର କେନ୍ତା ଆଗକେ ବଢ଼େଇ ପାରମା।
ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଦଳୀୟ ପ୍ରଚାର ପାଇଁ ଆସୁଛନ୍ତି ଜାତୀୟ ସଭାପତି ରାହୁଲ ଗାନ୍ଧୀ। ରାହୁଲଙ୍କ କୋରାପୁଟ ଗସ୍ତ ପାଇଁ ଜୟପୁରରେ ଆରମ୍ଭ ହୋଇଛି ଦଳୀୟ ପ୍ରସ୍ତୁତି। ଜୟପୁରର ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ଏହା ପୂର୍ବରୁ ଏକ ସ୍ୱତନ୍ତ୍ର ସୁରକ୍ଷା ଦଳ ଦିଲ୍ଲୀରୁ ଆସି ଜୟପୁର ସଭାସ୍ଥଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦିଲ୍ଲୀରୁ ଆସିଥିବା ଏହି ପ୍ରତିନିଧି କୋରାପୁଟ ଜିଲ୍ଲା ଓ ପୋଲିସ ପ୍ରଶାସନ ସହ ସଭାସ୍ଥଳ ବୁଲି ଦେଖିଛନ୍ତି। ଏହି ସମୟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଏସ୍ପି କନୱର ବିଶାଲ ସିଂ, ଏସ୍ଡିପିଓ ସାଗରିକା ନାଥ, ଏଡିଏମ୍ ଦେବେନ ପ୍ରଧାନ, ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଆଦି ଉପସ୍ଥିତ ଥିଲେ। ରାହୁଲଙ୍କ ବରଗଡ଼ କାର୍ଯ୍ୟକ୍ରମ ବାତିଲ ହେବା ପରେ କୋରାପୁଟ ଗସ୍ତ ସମ୍ପର୍କରେ ନିର୍ଦ୍ଦିଷ୍ଟ ତାରିଖ ସମ୍ବନ୍ଧୀୟ ସୂଚନା ମିଳିନାହିଁ।
ସିକ୍ୟୁରିଟି ତାଙ୍କର ଯେମିତି ନିୟମ ଆଇନ ଅନୁଯାୟୀ ତାଙ୍କର ବ୍ୟବସ୍ଥା କରୁଛନ୍ତି। ସିକ୍ୟୁରିଟି ଯାହା ଚାହିଁବ, ଯାହା ଚାହିଁବେ, SHG group ଯାହା ଚାହିଁବେ ସେଇ ହିସାବରେ କାମ ହେବ। ଆମେ ଯୋଉଟା ଚାହୁଁଛୁ ସେଟା ହେବାର ପ୍ରଶ୍ନ ଉଠୁନି। ବରଗଡ଼ ଅନୁରୋଧ କ୍ରମେ ବରଗଡ଼ କ୍ୟାନସେଲ ହେଇଛି, ସମ୍ପୂର୍ଣ୍ଣ ବିବରଣୀ ଆସିନି। ମହିଳାମାନଙ୍କୁ ସମର୍ଥନ କରାଯିବ, ଚାଷୀମାନଙ୍କୁ ସମର୍ଥନ କରାଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁଗୁଳର ତାଳଚେରଠାରେ ଏମ୍ସିଏଲ୍ ଦ୍ୱାରା ନିର୍ମିତ Mahanadi Institute of Medical and Research ଏକାଡେମୀର କୋଠାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏଥିସହିତ ଏକ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 499 କୋଟି ଟଙ୍କା ବ୍ୟୟରେ ଏମ୍ସିଏଲ୍ ଏଠାରେ ଏକ ହସ୍ପିଟାଲ ନିର୍ମାଣ କରିଛି, ଯାହାଦ୍ୱାରା କେବଳ ତାଳଚେର କାହିଁକି ସାରା ରାଜ୍ୟର ଲୋକେ ଚିକିତ୍ସା ସୁବିଧା ପାଇପାରିବେ। କିନ୍ତୁ ଏହାର ପରିଚାଳନା ପାଇଁ ଏମ୍ସିଏଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏସେନ୍ସିଆଲ ସାର୍ଟିଫିକେଟ୍ରେ ସ୍ୱାକ୍ଷରକୁ ନେଇ ବିବାଦ ଉପୁଜିଛି, ଯେଉଁଥିପାଇଁ ଏଠାରେ ନିର୍ମାଣ ହୋଇଥିବା ହସ୍ପିଟାଲର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏଥିସହିତ ସେ ରାଜ୍ୟ ସରକାରଙ୍କୁ ପୁନର୍ବାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି।
ଓଡ଼ିଶାରେ ଡାକ୍ତର ନାହାନ୍ତି। ଆପଣ ତ ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ କରିକି ତାମିଲନାଡ଼ୁ ବାଲାଙ୍କୁ ଡାକିକି ଜାଲିଆତି କରିକି ଓଡ଼ିଆ ପିଲାଙ୍କୁ ହଇରାଣ କଲେ। ସେଠି ତ MCL ନଥିଲା, ସେଠି ଘର ଥିଲା କି? ସେଠି ମେଡ଼ିକାଲ କଲେଜ କରେଇଦେଲେ ଆପଣ ଲାଞ୍ଚ ଖାଇକି। ଏଇଠି ତ MCL ଏଠିକାର ଶ୍ରମିକମାନଙ୍କ ପଇସାରେ ଏଇଠି ଏମାନେ ଗୋଟିଏ 500 କୋଟି ଟଙ୍କାର CSR ଫଣ୍ଡରୁ ମେଡ଼ିକାଲ କଲେଜ କଲେ। ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁନି, ଆପଣଙ୍କୁ କେବଳ NOC ଦେବା ପାଇଁ ପଡ଼ିବ। କ'ଣ ଆପଣଙ୍କୁ ଅସୁବିଧା ହେଉଛି?
ଏଥର ନିର୍ବାଚନ ଲଢ଼ିବେନି ତଥାଗତ ଶତପଥୀ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ସାଂସଦ ତଥାଗତ ଶତପଥୀ। ତେବେ ନିର୍ବାଚନ ନ ଲଢ଼ିବାର କାରଣ ସ୍ପଷ୍ଟ କରିନାହାନ୍ତି ତଥାଗତ। କହିଛନ୍ତି, ବିଜୁ ବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଲେ। ଚାରିଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ତଥାଗତ।
ମୁଁ କୌଣସି ରାଜନୈତିକ ଦଳରେ ରହିବା ପାଇଁକି ଇଚ୍ଛୁକ ନୁହେଁ। ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ମୁଁ ଯିବାର ପ୍ରଶ୍ନ ଉଠୁନାହିଁ। ଟିକଟ କାହାକୁ ମିଳିବ ନ ମିଳିବ ସେ କଥାଟି ଦଳର ନେତା ହିଁ କହିପାରିବେ। ସଭାପତି ଆମ ଦଳରେ କେବଳ ମାତ୍ର ଜଣେ ବ୍ୟକ୍ତି ଯିଏ କହିପାରିବେ ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୋ ପରିବାରର କେହି ରାଜନୀତିକୁ ଆସିବା ପାଇଁ ଇଚ୍ଛୁକ ନୁହେଁ।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଏପ୍ରିଲ 2ରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ।
ଶଙ୍କରାଚାର୍ଯ୍ୟ ଆ ଭିତରେ ପକ୍ଷଭୁକ୍ତ ହେବାକୁ ଚାହୁଁଛନ୍ତି, ସେ ତାଙ୍କର କୌଣସି ଜିନିଷ ଆ ଭିତରେ କହିବାକୁ ଚାହୁଁଛନ୍ତି। ସୋ ସିଏ ତାଙ୍କର କ'ଣ ଉପସ୍ଥାପନ କରିବ ତାକୁ ଆମେ ଦେଖିବା ଦରକାର କି କ'ଣ ସେ ଆକ୍ଚୁଆଲି ଦେଉଛନ୍ତି। ପ୍ଲସ୍ ତାଙ୍କୁ କୁହାଯାଇଥିଲା କି ସିଏ ଏଇ 4 ୱିକ୍ସ ଭିତରେ ରିପ୍ଲାଏ ବି ଦେବେ ଯେଉଁ ରିପୋର୍ଟ ଦେଇଛନ୍ତି ଆପଣଙ୍କର ଆମିକସ୍ କ୍ୟୁରି। ସୋ ପରବର୍ତ୍ତୀ ଶୁଣାଣି ଏପ୍ରିଲ 2କୁ ଅଛି। ସୋ ତା ଭିତରେ ଦେଖିବା କ'ଣ କିଏ ରିପୋର୍ଟ କ'ଣ ଦେଉଛନ୍ତି, ଇଏ ରିପ୍ଲାଏ କ'ଣ ଦେଉଛନ୍ତି।
କୋର୍ଟ ତାକୁ ଶୁଣାଣିରେ କହିଛନ୍ତି ଯେ ନାଇଁ, ସମସ୍ତ ପକ୍ଷ ସେମାନେ ତାଙ୍କର ଜବାବ ଦେଇପାରିବେ ଏବଂ ଆମେଶକରି ସେ ମନ୍ଦିର ଯେଉଁ ଯାଇଥିଲେ ଶ୍ରୀମନ୍ଦିର, ସେ ସମସ୍ତ ଜିନିଷ ଅନୁଧ୍ୟାନ କରି ତାଙ୍କ ରିପୋର୍ଟ ବି କରିଛନ୍ତି। ସମସ୍ତ ଜିନିଷକୁ ଦେଖା ହେଇକରି, ସମସ୍ତ ଜିନିଷକୁ ଆଲୋଚନା ହେଇକି ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ଯାହା ବିଚାର ଆସିବ ନିଶ୍ଚିତ ଭାବରେ, କାହିଁକିନା ସେବାୟତଙ୍କ ସପକ୍ଷରେ ଆସିବ।
ବାଲେଶ୍ୱରର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଆଟାକ୍। ସୁବର୍ଣ୍ଣରେଖା ପୋର୍ଟ ହେଉ କିମ୍ବା ବାଲେଶ୍ୱରର ରିଙ୍ଗ ରୋଡ୍ ହେଉ, ସବୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ରବୀନ୍ଦ୍ର ଜେନା ନିଜର ଯୋଜନା ବୋଲି କହୁଛନ୍ତି। ଏପରିକି ସାରା ବାଲେଶ୍ୱରରେ ଏନେଇ ହୋର୍ଡିଂ ଲଗାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ବାଲେଶ୍ୱର ଆଲେଜର ଜଣେ ସାମାନ୍ୟ କର୍ମଚାରୀ କିଭଳି ହଜାର ହଜାର କୋଟି ଟଙ୍କାର ମାଲିକ ହୋଇପାରିଲେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିଲାବେଳେ ବୁଲି ବୁଲିକିରି ବାଲେଶ୍ୱର ଜିଲ୍ଲା ଯାକ, ବାଲେଶ୍ୱର ଲୋକସଭା କ୍ଷେତ୍ର ଯାକ ବିରାଟ ବିରାଟ ହୋର୍ଡିଂ ମାରିକିରି ନିଜକୁ ଶ୍ରେଷ୍ଠ ସାଂସଦ କହିବା ସାଙ୍ଗେ ସାଙ୍ଗେ ଆହୁରି ବହୁତ ଗୁଡ଼େ ପ୍ରକଳ୍ପର କୃତିତ୍ୱ ନିଜ ଉପରକୁ ନେଉଛନ୍ତି।
ଏନେଇ ଆମେ ସାଂସଦ ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। କହିଥିଲେ ଯେ ସମୟ ଆସିଲେ ସଠିକ୍ ଜବାବ ଦେବେ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ମ୍ୟାଟ୍ରିକ୍ OMR seat ଗାୟବ ଘଟଣାରେ କାର୍ଯ୍ୟାନୁଷ୍ଠାନ। OMR seat ଗାୟବ ଘଟଣାରେ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ବିଦ୍ୟୁତ ପାତ୍ର, 2 ଜଣ ଶିକ୍ଷକ ଜଳନ୍ଧର ବେହେରା ଓ ପ୍ରଭାକର ପାଢ଼ୀଙ୍କୁ ବି ନିଲମ୍ବନ କରାଯାଇଛି। ସମସ୍ତଙ୍କୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ନିଲମ୍ବିତ କରିଛନ୍ତି। ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମ୍ୟାଟ୍ରିକ୍ ଗଣିତ ବିଷୟର 108ଟି OMR seat ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ମାଲକାନଗିରି ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମ୍ୟାଟ୍ରିକ୍ ଗଣିତ ବିଷୟର 108ଟି OMR seat ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଛନ୍ତି। ତେବେ ଏବେ ବଡ଼ ପ୍ରଶ୍ନ, ଗାୟବ ହୋଇଥିବା 108 OMR seat ଗଲା କୁଆଡ଼େ? ପରୀକ୍ଷା କେନ୍ଦ୍ରରୁ କିଏ ନେଇଗଲା OMR seat? କ'ଣ ହୋଇଥାଇପାରେ ଏହା ପଛର କାରଣ? OMR ଗାୟବ ଘଟଣାରେ କେତେ ଆଗେଇଛି ପୋଲିସର ତଦନ୍ତ? ଯେଉଁମାନଙ୍କର OMR seat ଗାୟବ ହୋଇଛି, କ'ଣ ହେବ ସେମାନଙ୍କ ଭାଗ୍ୟ? ଏହି ଘଟଣା ପରେ ସେହି କେନ୍ଦ୍ରରେ ଆଉ ଥରେ ପରୀକ୍ଷା ହେବ ନା ନାହିଁ?
ଓଏମ୍ଆର୍ ସିଟ୍ ଗାଏବରେ ନିଲମ୍ବିତ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି, ଏନେଇ ଉଠିଛି ଅନେକ ପ୍ରଶ୍ନ। ପାଳିତ ହୋଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଫରେଷ୍ଟ ପାର୍କ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ମିନି ମାରାଥନ। କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ଏହି ମାରାଥନରେ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫରେଷ୍ଟ ପାର୍କ ନିକଟରେ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। କଟକରେ ଆନନ୍ଦ ଭବନ ସମ୍ମୁଖରୁ ମଧ୍ୟ ଆୟୋଜିତ ହୋଇଥିଲା ମାରାଥନ ଓ ୱାକାଥନ ପ୍ରତିଯୋଗିତା, ଯେଉଁଥିରେ ଶହ ଶହ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିସହିତ ବିଜୁ ପଟ୍ଟନାୟକ ଛକ, ଜୋବ୍ରା ଛକ ଏବଂ ଆନନ୍ଦ ଭବନ ପରିସରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ।
ଓଡ଼ିଶା ଦୁଇଟି ନେତାକୁ ଜନ୍ମ ଦେଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଠି ଜନ୍ମ ହେଲେ ସିନା ଏଠି କର୍ମ କରିପାରିନାହାନ୍ତି, କିନ୍ତୁ ଏଠି ଜନ୍ମ ଲାଭ କରି, କର୍ମ ଲାଭ କରି, ସଂଗ୍ରାମ କରି ସମଗ୍ର ଓଡ଼ିଆ ଜାତିକୁ ବିଶ୍ୱବନ୍ଦିତ କରିଥିବାର ଅଦ୍ୱିତୀୟ ମହାପୁରୁଷ।
ପିଲାମାନଙ୍କ ଭିତରେ ଯେମିତି ବିଜୁ ପଟ୍ଟନାୟକ ପିଲାବେଳରୁ ହିଁ ସାହସିକତାର ପ୍ରତୀକ ଥିଲେ, ନିର୍ଭୀକତାର ପ୍ରତୀକ ଥିଲେ ଏବଂ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଥିଲେ। ତେଣୁକରି ପିଲାମାନଙ୍କ ଭିତରେ ସେଇଭଳି ଭାବେ ନିର୍ଭୀକତା, ସାହସିକତା ଏବଂ ପ୍ରତିଯୋଗିତାମୂଳକ ମନୋଭାବକୁ ରଖିବା ପାଇଁକି ତାଙ୍କୁ ସବୁଦିନ ପାଇଁକି ମାରାଥନ ଆୟୋଜନ କରାଯାଇଛି।
ସବୁ ପ୍ରତିଶ୍ରୁତି ଆମେ ପାଳନ କରିଛୁ। ବିଶେଷ ଭାବରେ ଯେଉଁଗୁଡ଼ିକ ଜନାଭିମୁଖୀ କାର୍ଯ୍ୟକ୍ରମ, ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ଆଗରେ, ଜଳସେଚନ ଆମେ ନିର୍ଦ୍ଦିଷ୍ଟ ଏତିକି ଜାଗାରେ ପହଞ୍ଚେଇବୁ, ତାକୁ ଆମେ ପହଞ୍ଚେଇଛୁ। ଏତିକି ପକ୍କା ଘର ଲୋକଙ୍କୁ ଯୋଗେଇବୁ, ତାକୁ ଆମେ ଯୋଗେଇଛୁ।
ଶହୀଦନଗର ଥାନାରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ ଏବଂ ପୋଲିସ ଉପରକୁ ଆକ୍ରମଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ଘଟଣାର 2 ଦିନ ପରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଅଭିଯୁକ୍ତ ହେଲେ ଅମିତ ଜେନା ଏବଂ ଶିବାନନ୍ଦ ନାଥ ଓରଫ ଶିବାନ। ଅମିତର ଘର ବାପୁଜୀ ନଗରରେ ଏବଂ ଶିବାନନ୍ଦର ଘର ଭିଏସ୍ଏସ୍ ନଗରରେ। ଉଭୟଙ୍କ ନାଁରେ ପୋଲିସ ଲଗାଇଛି 451, 307, 336, 332, 333, 427 ଭଳି ସଙ୍ଗୀନ ଦଫା। କମିଶନର କହିଛନ୍ତି, ପୋଲିସ ଉପରେ କୌଣସି ରାଜନୈତିକ ଚାପ ନାହିଁ। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆମେ ପ୍ରାୟ ମଲ୍ଟିପୁଲ୍ ଟିମ୍ କରିଛୁ, ଯେଉଁମାନେ ବିଭିନ୍ନ ଜାଗାରେ ସେମାନେ ରେଡ୍ କରୁଛନ୍ତି ବା କରିବେ କୌଣସି ଯଦି ଆମେ ଇନଫର୍ମେସନ୍ ପାଇବୁ। ବର୍ତ୍ତମାନ ସୁଦ୍ଧା 2 ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୁଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି। ନା ସେ ପ୍ରକାର କୌଣସି ପ୍ରକାର ପ୍ରେସର ନାହିଁ ପୁଲିସ ଉପରେ।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ଚୋରି ଘଟଣାରେ ସୋନପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଡିସେମ୍ବର 2018ରୁ ଜାନୁଆରୀ 2019 ମଧ୍ୟରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ଚୋରି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 3 ଜଣ ନାବାଳକ, ଜଣେ ମହିଳା ଓ ଜଣେ ଯୁବକ ଲଛିପୁର ଗାଁର ପୂର୍ଣ୍ଣଚନ୍ଦ୍ର ମେହେର ବୋଲି ଜଣାପଡ଼ିଛି। ଘଟଣାରେ 78 ଖଣ୍ଡ ସମ୍ବଲପୁରୀ ଶାଢ଼ୀ, 41ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ ଜବତ ହୋଇଥିବା ବେଳେ ଏସବୁର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ମୁଖ୍ୟ ଆସାମୀ ଫେରାର ଥିବା କହିଛନ୍ତି ସୋନପୁର ଏସ୍ପି।
ଏସବୁ ଅନୁସନ୍ଧାନ କଲା ପରେ ଆମେ ଭାବିଲୁ ଯେ ଗୋଟିଏ ଗ୍ୟାଙ୍ଗ ହିଁ ସବୁ କାମ କରୁଛନ୍ତି ବୋଲିକରି। ମୁଁ ପ୍ରତ୍ୟେକ ସ୍ପଟ୍ ଯାଇଥିଲି ମୁଁ। ତାପରେ ମହାଦେବପାଲି କେସ୍ରେ ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଥିଲୁ ଆମେ ସିସିଟିଭିରୁ। ସେଠି ଆମେ କିଛି ଲୋକଙ୍କୁ ଜିରୋଇଂ କଲୁ ଯେଉଁମାନେ କରିଥାଇ ପାରନ୍ତି ବୋଲିକରି। କିନ୍ତୁ ତରଭା କେସ୍ରେ ଆମେ ଟ୍ରାଡିସନାଲ ପୋଲିସିଂ ଅନୁସାରେ ପାଖାପାଖି 35ରୁ 40 ଲୋକଙ୍କୁ ଭେରିଫାଇ କରିଥିଲୁ ଆମେ। ଏ ଭେରିଫିକେସନ୍ ଏବଂ ସିସିଟିଭି ଆଧାରରେ ଆମେ କିଛି ତଥ୍ୟ ପାଇଥିଲୁ। ଏମାନେ ଅକ୍ଳାନ୍ତ ପରିଶ୍ରମ କରି ବର୍ତ୍ତମାନ 5 ଗୋଟି କେସ୍ ଡିଟେକ୍ସନ୍ ହେଇଛି। ଏ କେସ୍ରେ 3 ଜଣ ବାଳ ଅପରାଧୀ ଅଛନ୍ତି।
ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ସମସ୍ତ ଜନସାଧାରଣଙ୍କୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର ବ୍ୟବହାର ଉପରେ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ। ଆଉ ଏଥି ଅନ୍ତର୍ଗତ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଦ୍ୱାରା 49ଟି ସଚେତନତା ରଥ ଆସନ୍ତା 6 ତାରିଖରୁ ଜିଲ୍ଲାର ସମସ୍ତ ଗାଁକୁ ଭ୍ରମଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 98 ଜଣ ପ୍ରଶିକ୍ଷକ ଏବଂ 49 ଜଣ ବନ୍ଧୁକଧାରୀ ପୋଲିସ ନିୟୋଜିତ କରାଯିବ। କେଉଁ ଦିନ କେଉଁ ଗାଁରେ ପ୍ରଶିକ୍ଷଣ ଦିଆଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ତାଲିକା ପ୍ରସ୍ତୁତ କରାଯାଇଛି। ଯେପରିକି କୌଣସି ବ୍ୟକ୍ତି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର ବ୍ୟବହାର ଉପରେ ସଚେତନ ହେବାରୁ ବଞ୍ଚିତ ହେବେ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଶିକ୍ଷଣ ସ୍ଥାନମାନଙ୍କରେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରମାନେ ଉପସ୍ଥିତ ରହି ଭୋଟରମାନଙ୍କୁ ଉତ୍ସାହିତ କରିବେ। ସ୍ଥାନୀୟ ଅଙ୍ଗନବାଡି କର୍ମୀ ଓ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିୟୋଜିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ପ୍ରଦର୍ଶନ ଓ ଉପଯୋଗିତା ସମ୍ପର୍କିତ ସଚେତନତା ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବ। ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜନସାଧାରଣ ମେସିନ୍ ସହାୟତାରେ କିପରି ଭୋଟ ଦେଇପାରିବେ ସେଥିସକାଶେ ମକପୋଲ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ବ୍ରଜରାଜନଗର ଓ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ଲକ ଓ ପୌର ପରିଷଦ ଅନ୍ତର୍ଭୁକ୍ତ 417ଟି ଗ୍ରାମ ଏବଂ ପଡ଼ା ଏବଂ ୱାର୍ଡମାନଙ୍କରେ ସଚେତନତା ସୃଷ୍ଟି ସକାଶେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଆମର ମତ ବିନିମୟ କଲୁ। ଆମର ଯେଉଁ ଆସନ୍ତା 6 ମାର୍ଚ୍ଚରୁ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାରିକ ପ୍ରଦର୍ଶନ ଏବଂ ଆମର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମର ଆଗୁଆ ଯେ କେଉଁ ବୁଥ ଅଧୀନସ୍ଥ କେଉଁ ଗାଁ ବା ପଡ଼ା ବା ୱାର୍ଡରେ କେଉଁ ଦିନ ଏଇ ପ୍ରଦର୍ଶନ କାର୍ଯ୍ୟ ଆଉ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତାର ମଧ୍ୟ ଆମେ ସୂଚୀ ପ୍ରସ୍ତୁତ କରିସାରିଛୁ।
ପରବର୍ତ୍ତୀ ଖବରକୁ ଆସିବା। କାଳବୈଶାଖୀର ପ୍ରଭାବ ଆଜି ଅପରାହ୍ନରେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ କଟକରେ ପ୍ରାୟ ଅଧଘଣ୍ଟା ଧରି ପ୍ରବଳ ବର୍ଷା ହୋଇଛି। ସେହିପରି ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଅଧିକ ରହିବା ସହିତ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। 2 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। 9 ତାରିଖରୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
नेक्स्ट 24 आवर्स में कोस्टल उड़ीसा में at a few places light to moderate thunderstorm का साथ रेनफॉल का चांसेस है और इंटीरियर उड़ीसा में, स्पेशली नॉर्थ इंटीरियर उड़ीसा में एक दो जगह में थंडरस्टॉर्म का साथ रेन का चांसेस है और थंडरस्टॉर्म का साथ रेनफॉल, गस्टी विंड्स, लाइटनिंग का वार्निंग भी है। इंटीरियर में कल से कम हो जाएगा और 9 से पूरा उड़ीसा में ही ड्राई वेदर रहेगा।
ଭୁବନେଶ୍ୱର କମିଶନରେଟ୍ ପୋଲିସର ସମସ୍ତ ପିସିଆର୍ ଭ୍ୟାନ୍କୁ ମିଳିଲା ଫାଷ୍ଟଏଡ୍ କିଟ୍। ମଙ୍ଗଳବାର କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସମସ୍ତ ପିସିଆର୍ ଭ୍ୟାନ୍କୁ ଏହି ଫାଷ୍ଟଏଡ୍ କିଟ୍ ପ୍ରଦାନ କରିଛନ୍ତି। ଅଭିମନ୍ୟୁ ସାମନ୍ତ ରାୟ ୱେଲଫେୟାର ସୋସାଇଟି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଏହି ଫାଷ୍ଟଏଡ୍ କିଟ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଅନେକ ସମୟରେ ଗଣ୍ଡଗୋଳ କିମ୍ବା ଦୁର୍ଘଟଣା ଘଟି ଲୋକେ ଆହତ ହେଉଛନ୍ତି। ଆହତ ଲୋକଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥାଏ ପିସିଆର୍, କିନ୍ତୁ ପିସିଆର୍ରେ ଫାଷ୍ଟଏଡ୍ କିଟ୍ ନଥିବାରୁ ଆହତଙ୍କ ଚିକିତ୍ସା ହୋଇପାରି ନଥାଏ। ଏହି କିଟ୍ ଦ୍ୱାରା ଆହତଙ୍କ ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ପୋଲିସ କମିଶନର।
ବିଗତ ବର୍ଷରେ ପ୍ରାୟ 2000ରୁ ଅଧିକା ଆହତ ହେଇଥିବା ବ୍ୟକ୍ତି ବିଭିନ୍ନ ଦୁର୍ଘଟଣାରେ ତାଙ୍କୁ PCR van shift କରିଥିଲେ ଏବଂ ଫାର୍ଷ୍ଟ ଏଡ୍ ବକ୍ସ ରହିବା ଦ୍ୱାରା ମଧ୍ୟ ଯେଉଁମାନେ ଇମିଡ଼ିଏଟ୍ କାହାର ଗୋଟେ ବ୍ଲିଡ଼ିଂ ବନ୍ଦ କରିବାର ହେଉଛି, ବ୍ୟାଣ୍ଡେଜଟେ ବାନ୍ଧିବାର ଅଛି, ଆୟୋଡ଼ିନ୍ଟିଏ ଦେବାର ଅଛି, ସେଗୁଡ଼ିକ ମଧ୍ୟ ହେଇପାରିବ। ଯାହାଫଳରେ ଆମେ ଯେଉଁ ସେବା କରୁଛୁ ଲୋକମାନଙ୍କର PCR van ଜରିଆରେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକା ଉନ୍ନତ ମାନର ସେବା ଦେଇପାରିବୁ।
ବିଶେଷ କରି ଆଜି ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ, ତେଣୁକରି ମୁଁ ସାର୍ଙ୍କୁ ଅନୁରୋଧ କଲି ଯେ ଆଜି ଏ ଜିନିଷଟା ହେଲେ ମୋତେ ବି ଟିକେ ଖୁସି ଲାଗିବ। ଆଉ ମୁଁ ବି ସାର୍ଙ୍କୁ କହିଛି, ଆପଣମାନଙ୍କ ସାମ୍ନାରେ କହିଲି, ମାନେ ଥିଲା ପର୍ଯ୍ୟନ୍ତ ମୁଁ ଯେତେବେଳେ ଯେଉଁ 35ଟି PCR ଯେତେବେଳେ ଯାହା ମେଡ଼ିସିନ ଲାଗିବ ସବୁ ପ୍ରକାର ଦେବାକୁ ଚେଷ୍ଟା କରିବୁ।
ଗଜପତି ଜିଲ୍ଲା ଗୁରାଣ୍ଡି ପୋଲିସ ଦ୍ୱାରା କାଜୁ ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। ଗତ ଫେବୃଆରୀ 26ରେ ଗୁରାଣ୍ଡି ଥାନା ଅନ୍ତର୍ଗତ ସାରିଆପଲ୍ଲୀର ସାଇ ଭବାନୀ କାଜୁ ଇଣ୍ଡଷ୍ଟ୍ରିଜ୍ରୁ 25 ବସ୍ତା କାଜୁ ଚୋରି ନେଇ ଏତଲା କରାଯାଇଥିଲା। ପୋଲିସ କମ୍ପାନୀର ପିଅନ ସି ଶେଖର ଓରଫ ଚିନୁକୁ ପଚରାଉଚରା କରିବାରୁ ସେ ଓ ତାର 2 ଜଣ ସହଯୋଗୀ ଏସ୍ ରାମାରାଓ ଓ ଜି ଶିବକୁମାର ଏହି ଚୋରି କରିଥିବା ନେଇ ସ୍ୱୀକାର କରିଛନ୍ତି। ଚୋରି ହୋଇଥିବା କାଜୁ ବସ୍ତାକୁ ବାସୁଦେବ କାଜୁ ମିଲ୍ ଓ ପଦ୍ମାବତୀ କାଜୁ ମିଲ୍ରେ ବିକ୍ରି କରିଥିବା ମଧ୍ୟ ସ୍ୱୀକାର କରିଛି। ପୋଲିସ ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଚୋରି ହୋଇଥିବା କାଜୁ କିଣିଥିବା ମିଲ୍ ମାଲିକ ଫେରାର ହୋଇଯାଇଛି। ଖୁବ୍ଶୀଘ୍ର ସେମାନେ ମଧ୍ୟ ଗିରଫ ହେବେ ବୋଲି ପୋଲିସ କହିଛି।
ସବୁ ଅନୁସନ୍ଧାନ କଲା ପରେ ଆମେ ଭାବିଲୁ ଯେ ଗୋଟିଏ ଗ୍ୟାଙ୍ଗ ହିଁ ସବୁ କାମ କରୁଛନ୍ତି ବୋଲିକରି। ମୁଁ ପ୍ରତ୍ୟେକ ସ୍ପଟ୍ ଯାଇଥିଲି। ତାପରେ ମହାଦେବପାଲି କେସ୍ରେ ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଥିଲୁ ଆମେ ସିସିଟିଭିରୁ। ସେଠି ଆମେ କିଛି ଲୋକଙ୍କୁ ଜିରୋଇଂ କଲୁ ଯେଉଁମାନେ କରିଥାଇ ପାରନ୍ତି ବୋଲିକରି। କିନ୍ତୁ ତରଭା କେସ୍ରେ ଆମେ ଟ୍ରାଡିସନାଲ ପୋଲିସିଂ ଅନୁସାରେ ପାଖାପାଖି 35ରୁ 40 ଲୋକଙ୍କୁ ଭେରିଫାଇ କରିଥିଲୁ ଆମେ। ଏ ଭେରିଫିକେସନ୍ ଏବଂ ସିସିଟିଭି ଆଧାରରେ ଆମେ କିଛି ତଥ୍ୟ ପାଇଥିଲୁ। ଏମାନେ ଅକ୍ଳାନ୍ତ ପରିଶ୍ରମ କରି ବର୍ତ୍ତମାନ 5 ଗୋଟି କେସ୍ ଡିଟେକ୍ସନ୍ ହେଇଛି। ଏ କେସ୍ରେ 3 ଜଣ ବାଳ ଅପରାଧୀ।
ସମୟ ସରିଛି। ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।